ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଆଧାରିତ କାହାଣୀ। କାହାଣୀଟି ଅନନ୍ୟା ବୋଲି ଗୋଟେ ଝିଅଟିର। ସେ ହାଇଦ୍ରାବାଦରେ ରହୁଥିଲା। ଅନନ୍ୟା ସିକ୍ସ କ୍ଲାସରେ ପାଠ ପଢୁଥିଲା। ତାଙ୍କ ଘରେ ସବୁ ବର୍ଷ ନଭେମ୍ବର ମାସରେ ଗୋଟିଏ ବଡ଼ ପୂଜା ହୁଏ। ସବୁ ବନ୍ଧୁବାନ୍ଧବ ଆସନ୍ତି ସେ ପୂଜାରେ। ଅନନ୍ୟାର ଗୋଟେ ଦାଦା ଝିଅ, ମାନେ ତା ବଡ଼ ଭଉଣୀ ହେବ। ସେ ଅନନ୍ୟାଠୁ 4 ବର୍ଷ ବଡ଼। ସେ 10th କ୍ଲାସରେ ପାଠ ପଢୁଥିଲା। ସେ ବି ତାଙ୍କ ଘରକୁ ସେ ପୂଜାରେ ଆସିଥିଲା। ଦୁଇ ଭଉଣୀ ବସି କଥା ହେଉଥିଲେ, ୱେବସାଇଟରେ ଯେଉଁ ହଣ୍ଟେଡ୍ ଟେଲିଫୋନ ନମ୍ବର ଅଛି ତାହା କ'ଣ ସତ? ଅନନ୍ୟା କହିଲା, ହଁ, ମୋତେ ଲାଗୁଛି ସେ ନମ୍ବର ସତ ହୋଇଥିବ। ଆମେ ଚାଲ ଦିଦି ଟ୍ରାଏ କରି ଦେଖିବା। ଅନନ୍ୟାର ବଡ଼ ଭଉଣୀ ବି ସେଥିରେ ରାଜି ହୋଇଗଲା। ସେମାନେ ତାଙ୍କ ମମିଙ୍କ ଫୋନ୍ ଲୁଚେଇକି ନେଇ ଆସିଲେ ଆଉ ୱେବସାଇଟରୁ କିଛି ହଣ୍ଟେଡ୍ ନମ୍ବର ବାହାର କରି ଡାଏଲ୍ କରିବାକୁ ଲାଗିଲେ। ନମ୍ବର ଗୁଡ଼ିକ ଲାଗୁନଥାଏ, କିନ୍ତୁ ତା ଭିତରୁ ଗୋଟିଏ ନମ୍ବର ସୁଇଚ୍ ଅଫ୍ ଦେଖେଇଲା। ସେମାନେ ଫୋନ୍ ରଖିଦେଲେ। ତା ପରଦିନ ସେ ଦୁଇ ଭଉଣୀ ବସି ରାତିରେ ପୁଣି ସେ ନମ୍ବରରେ ଫୋନ୍ କଲେ। ନମ୍ବରଟି ସୁଇଚ୍ ଅଫ୍ ଆସିଲା। ସେମାନେ ଫୋନ୍ ରଖିଦେଇ ଆତ୍ମାମାନଙ୍କୁ ଡାକିବାର ପ୍ରୋସେସ୍, ଯେମିତିକି କଏନ୍, କ୍ୟାଣ୍ଡେଲ, ସେହିଭଳି କିଛି ଗେମ୍ ଖେଳିଲେ। ହେଲେ ଏ କଥା ସେମାନେ ଲୁଚିକି କରୁଥିଲେ, ଘରେ କାହାକୁ କହୁନଥିଲେ। ସେଦିନ ରାତିରେ ସେମାନେ ଶୋଇପଡ଼ିଲେ। ଠିକ୍ ରାତି ଅଧରେ ସେ ଦୁଇ ଭଉଣୀକୁ ଭୟାନକ ସ୍ୱପ୍ନ ଆସିଲା ଆଉ ସେମାନେ ନିଦରୁ ଉଠିଗଲେ। ତା ପରଦିନ ତାଙ୍କ ଘରେ ପୂଜା ପାଠ ସରିଗଲା। ସମସ୍ତ ବନ୍ଧୁବାନ୍ଧବ ନିଜ ନିଜ ଘରକୁ ଚାଲିଗଲେ। ଅନନ୍ୟାର ଦାଦା ଘର ତାଙ୍କ ଘରଠୁ 40 କିଲୋମିଟର ଦୂର। ସେମାନେ ସେଦିନ ଅନନ୍ୟା ଘରେ ରହିଲେ। ପୁଣି ସେଦିନ ରାତିରେ ଦୁଇ ଭଉଣୀ ମିଶି ସେ ହଣ୍ଟେଡ୍ ନମ୍ବରରେ କଲ୍ କଲେ, କିନ୍ତୁ ସେଦିନ ନମ୍ବରଟି ରିଙ୍ଗ ହେଲା। ଏମାନେ ଭୟରେ ଫୋନ୍ ରଖିଦେଲେ। ରାତିରେ ଦୁଇ ଭଉଣୀ ଶୋଇଥିଲେ। ପୁଣି ତାଙ୍କୁ ଭୟଙ୍କର ସ୍ୱପ୍ନ ଆସିଲା। ତା ପରଦିନ ସକାଳେ ଅନନ୍ୟାର ଭଉଣୀ ତା ସାଙ୍ଗକୁ ଫୋନ୍ କରି ହଣ୍ଟେଡ୍ ନମ୍ବର ବିଷୟରେ କହୁଥିଲା। ସେ କଥାଟା ତା ମା ଶୁଣିଦେଲେ ଆଉ ଘରେ ସମସ୍ତଙ୍କୁ କହିଦେଲେ। ଘର ଲୋକ ବହୁତ ପାଟିଗଲେ ଦୁଇ ଭଉଣୀଙ୍କୁ, ତୁମେ କ'ଣ ପାଇଁ ଏମିତି ୱେବସାଇଟରୁ ହଣ୍ଟେଡ୍ ନମ୍ବରରେ କଲ୍ କରୁଛ? ଏମିତି ବହୁତ ଗାଳି କଲେ ଦୁଇ ଭଉଣୀକୁ ଘର ଲୋକ। ସେଦିନ ଅନନ୍ୟାର ଦାଦା, ଖୁଡ଼ି ଆଉ ତା ଭଉଣୀ ତାଙ୍କ ଘରକୁ ଚାଲିଗଲେ। ଠିକ୍ 4-5 ଦିନ ଗଲା ପରେ କିଛି କାରଣବଶତଃ ସେମାନେ ଅନନ୍ୟା ଘର ପାଖାପାଖି ସିଫ୍ଟ ହୋଇଗଲେ। ସେ ନୂଆ ଘରଟି ଟିକେ ଅଜୀବ ଲାଗୁଥିଲା ସେମାନଙ୍କୁ। ଯେମିତି ସେ ଘର ଭିତରେ କେହି ଜଣେ ଏକୁଟିଆ ରହୁଥିଲା, ତାକୁ ଲାଗୁଥିଲା ତାଙ୍କ ସହିତ ଆଉ ଜଣେ କେହି ରହୁଛି ସେ ରୁମ୍ ଭିତରେ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ ହେଲା ଭଳି କଥା, ସବୁଦିନ ସକାଳୁ ଘର ଝାଡ଼ୁ ମାରିଲା ବେଳେ ଡ୍ରଇଂ ହଲ୍ରୁ ବହୁତ ସାରା ଜଳିଥିବା ସିଗାରେଟ ମିଳେ। ଗୋଟେ ଅଧେ ନୁହେଁ, 50ରୁ 100 ଭଳି ସିଗାରେଟ ମିଳେ। ହେଲେ ତାଙ୍କ ଘରେ କେହି ବି ସିଗାରେଟ ପିଅନ୍ତି ନାହିଁ। ଏମିତି 2-4 ଦିନ ଗଲା ପରେ ସବୁ ଘର ଲୋକ ଜାଣିଗଲେ କେହି ଜଣେ ତାଙ୍କୁ ହଇରାଣ କରୁଛି ବୋଲି। ଘରେ ସମସ୍ତଙ୍କର ଦେହ ବି ଖରାପ ହେବାକୁ ଲାଗିଲା। ଏମିତିରେ ଦିନେ ତାଙ୍କ ମା ରାତିରେ ଶୋଇଥିଲେ ଆଉ ସେ ସ୍ୱପ୍ନ ଦେଖିଲେ, ତାଙ୍କ ଝିଅ ଯେଉଁ ହଣ୍ଟେଡ୍ ଟେଲିଫୋନ ନମ୍ବରରେ କଲ୍ କରିଥିଲା, ସେ ତାଙ୍କ ଘରକୁ ଆସିଯାଇଛି। ସେ ଗୋଟେ ବେଡସିଟ୍ ତଳେ ଲୁଚିକି ଅଛି। ବହୁତ ସାରା ସିଗାରେଟ ପିଇ ସେ ଡ୍ରଇଂ ହଲକୁ ଫୋପାଡୁଛି, ଅତି ଭୟଙ୍କର ଶବ୍ଦ କରୁଛି। ସେ ମନେ ମନେ ଗୁଣୁଗୁଣ ହଉଛି, କୁଆଡ଼େ ଗଲା ସେ ଝିଅ ଯିଏ ମୋତେ କଲ୍ କରିଥିଲା? ପୁଣି ସେ ଗୋଟେ ବଡ଼ ସିଗାରେଟ ବାହାର କରି ସେଥିରେ ନିଆଁ ଲଗାଇ ଡାଇନିଂରେ ଥିବା ଡୋର ସ୍କ୍ରିନ୍ ଉପରକୁ ଫୋପାଡ଼ି ଦେଲା। ଡାଇନିଂ ହଲ୍ଟି ଜଳି ପୋଡ଼ି ଛାରଖାର ହୋଇଗଲା। ଠିକ୍ ସେହି ସମୟରେ ତାଙ୍କ ମାଙ୍କର ନିଦ ଭାଙ୍ଗିଗଲା। ସେ ଉଠିକି ଡାଇନିଂ ହଲ୍କୁ ଗଲେ ଆଉ ଦେଖିଲେ ସତକୁ ସତ ଡ୍ରଇଂ ରୁମ୍ରେ ଥିବା ସ୍କ୍ରିନ୍ଟି ଜଳିବାକୁ ଲାଗୁଛି। ସେ ତୁରନ୍ତ ପାଣି ଆଣି ସେ ନିଆଁକୁ ଲିଭେଇ ଦେଲେ। ଘର ଲୋକ ସବୁ ଉଠିଗଲେ। ତାଙ୍କ ମା ସମସ୍ତଙ୍କୁ ସେ ସ୍ୱପ୍ନ ବିଷୟରେ କହିଲେ ଆଉ ସେମାନେ ସେ ଘର ଛାଡ଼ି ଅନ୍ୟ ଘରକୁ ସିଫ୍ଟ ହୋଇଗଲେ। ଆପଣଙ୍କୁ କ'ଣ ଲାଗୁଛି, ସତରେ କ'ଣ ହଣ୍ଟେଡ୍ ଟେଲିଫୋନ ନମ୍ବର ଅଛି? ଯଦି ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣେଇବେ। କାହାଣୀଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କ ପାଖରେ ଯଦି ଏମିତି ସତ ଘଟଣା ଉପରେ ଘଟିଥିବା କିଛି କାହାଣୀ ଅଛି, ମୋ ସହିତ ନିଶ୍ଚିତ ସେୟାର କରିବେ।